ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ ପଞ୍ଚମ ଶ୍ରେଣୀ ବୃତ୍ତି କୋଶ୍ଚିନ୍। ତ ଏଇଟା ହେଉଛି ଆପଣମାନଙ୍କୁ ପୁରା ଓରିଜିନାଲ୍ କୋଶ୍ଚିନ୍ ଟାଇପ୍ର। ଏଇ କୋଶ୍ଚିନ୍ରୁ ହିଁ ବହୁତ କିଛି ଆପଣମାନଙ୍କୁ ପଡ଼ିବ। ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଦେଇଛି ମୋଟ ସଂଖ୍ୟା ହେଉଛି, ମୋଟ ପୂର୍ଣ୍ଣ ସଂଖ୍ୟା ହେଉଛି 100। ପ୍ରଥମେ ଦେଇଛି କିଛି ଫର୍ମାଟ୍, ଏହାକୁ ପରୀକ୍ଷାର୍ଥୀମାନେ ପୂରଣ କରିବେ। କ'ଣ କ'ଣ ଦେଇଛି ଚାଲନ୍ତୁ। ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ନାମ ଲେଖା ହେବ, ତାପରେ ରୋଲ୍ ନମ୍ବର ସଂଖ୍ୟାରେ ଲେଖିବେ ଏବଂ ଅକ୍ଷରରେ ମଧ୍ୟ ଲେଖିବେ। ନେକ୍ସଟ ଆସିଗଲା ପରୀକ୍ଷା କେନ୍ଦ୍ରରେ ନାମ। ପରୀକ୍ଷା କେନ୍ଦ୍ରର ଯେଉଁ କେନ୍ଦ୍ରରେ ପଡ଼ିଥିବ ସେ କେନ୍ଦ୍ରର ନାମ, ଗ୍ରାମ ବା ସହରର ନାମ, ପୋଷ୍ଟ, ଜିଲ୍ଲା, ବ୍ଲକ, ବିଜ୍ଞାପିତ ଅଞ୍ଚଳ, ପୌର ପରିଷଦ, ମହାନିଗମ, ପୌରାଞ୍ଚଳ ମହାନିଗମ, ନିରପେକ୍ଷ ଆନ୍ସର ହେଉଛି ସ୍ୱଦେଶ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବାକୁ ପଡ଼ିବ।
ତେବେ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା।
ରତନାର ବାପାଙ୍କ ନାମ କ'ଣ? ନମ୍ବର 2ର ଆନ୍ସର ହେଉଛି ଦାମ ଗୋସେଇତ। ନମ୍ବର 3, କଟକରୁ ଉତ୍କଳପୁତ୍ର ପତ୍ରିକା କେବେ ପ୍ରକାଶ ପାଇଥିଲା? ନମ୍ବର 3। ନମ୍ବର 4, ହିରଣ୍ୟକ କିଏ? ନମ୍ବର 4ର ଆନ୍ସର ହେଉଛି ମୂଷିକ ରାଜା। ନମ୍ବର 5, ନମ୍ବର 5ର କୋଶ୍ଚିନ୍ ହେଉଛି ଜୟପୁର ତାଲୁକ ଅଫିସ ଓ ଥାନା କେବେ ଘେରାଉ ହୋଇଥିଲା? ନମ୍ବର 5ର ଆନ୍ସର ହେଉଛି 1943 ମସିହା ମାର୍ଚ୍ଚ 21 ତାରିଖ। ନମ୍ବର 6, ନମ୍ବର 6ର ଆନ୍ସର ହେଉଛି ନୀଳମେଘ ବୁକେ ଆମ ବିଦ୍ୟୁତ କବିତାର ପଙ୍କ୍ତିଟିର ପରପଦ୍ୟଟି ହେଉଛି କ'ଣ ନା ତିମିରେ ଆଲୋକମୟ। ନମ୍ବର 7, ନମ୍ବର 7ରେ ଦେଇଛି କ'ଣ ନା ଜାପାନ ଯାତ୍ରୀମାନେ ଜାପାନର କେଉଁ ବିମାନ ବନ୍ଦରରେ ଓହ୍ଲାଇଥିଲେ? ନମ୍ବର 7ର ଆନ୍ସର ହେଉଛି ନରିତା। ନମ୍ବର 8, 1939 ମସିହା ବିଜ୍ଞାନୀମାନେ ପ୍ରସ୍ତୁତ କରିଥିବା ପ୍ରଥମ ରୋବୋଟ କେଉଁଠାରେ ପ୍ରଦର୍ଶିତ ହୋଇଥିଲା? ଆନ୍ସର ହେଉଛି ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ। ନମ୍ବର 9, ନମ୍ବର 9ରେ ହେଉଛି କାଲଭେରିଆ ଡୋଡୋକୁ ଦେଖୁଥିବା କଥା କାହାକୁ ପ୍ରଥମେ ପଚାରିଥିଲେ? ନମ୍ବର 9ର ଆନ୍ସର ହେଉଛି ପାହାଡ଼କୁ। ନମ୍ବର 10, ନିମ୍ନଲିଖିତ କେଉଁ କବିତାଟି ଆମ ଭାରତର ଶିଶୁ କବିତାର ବ୍ୟବହାର କରାଯାଇ ନାହିଁ? ରଖିବୁ ଜାତି ଟେକ। ଆନ୍ସର ହେଉଛି ରଖିବୁ ଜାତି ଟେକ। ନମ୍ବର 11, ନମ୍ବର 11ର କୋଶ୍ଚିନ୍ ହେଉଛି ତୁମ ପଠିତ କବିତା ଦୁଃଖୀଧନ ନୀଳମଣିରେ କବିଙ୍କ ରଚିତ କେଉଁ ଗୀତନାଟ୍ୟ ଏକ ଅଂଶ? କଂସବଧ। ତ ଦତ୍ତାତ୍ରେୟଙ୍କ ମାତାଙ୍କ ନାମ କ'ଣ ନା ବାସବଦତ୍ତା। ଅନନ୍ତ କିଛି ଧନ କାହିଁକି ସାଇତିଥିଲେ? କାରଣ ସାଇକେଲଟିଏ କିଣିବା ପାଇଁ ସେ କିଛି ଧନ ସାଇତିଥିଲେ। ନମ୍ବର 14, ଦଳପତି ପଦ ତୁମକୁ ସାଜେ କବିତାଟି କେଉଁ ସଂସ୍କୃତ କାହାଣୀ ଛାୟାରେ ରଚିତ? ମିତ୍ରଲାଭ। ନମ୍ବର 15, ନମ୍ବର 15ରେ ଦେଇଛି କ'ଣ ନା ମେକର୍ତ୍ତାଙ୍କ ଗଧର ନାମ କ'ଣ ଥିଲା? ହେଉଛି ଲାଲା। ନମ୍ବର 16, ଛନ ଛନ ଶବ୍ଦଟି ସହିତ କାହାର ସମ୍ପର୍କ ରହିଛି? ଘ ଜହ୍ନ। ନିମ୍ନ ଯୁଗ୍ମ ପଦଗୁଡ଼ିକରୁ କେଉଁଟି ସମସ୍ତରର ନୁହେଁ? ଡେଙ୍ଗା ଗେଡ଼ା। ନମ୍ବର 18, ନମ୍ବର 18ର କୋଶ୍ଚିନ୍ଟି ହେଉଛି କେଉଁଟି ଅନ୍ୟଗୁଡ଼ିକର ଠାରୁ ଭିନ୍ନ? କ ଅନୁଗମନ। ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛ। ଉତ୍ତୀର୍ଣ୍ଣ, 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 ଉତ୍ତୀର୍ଣ୍ଣ। ନମ୍ବର ଅପସନ୍ କ ହେଉଛି ସଠିକ୍ ଉତ୍ତର। ସମଶ୍ରେଣୀର ହୋଇନଥିବା ଶବ୍ଦଟିକୁ ଲେଖ। ମୁଁ, ସେ, ତୁ, ଓ, ଓ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଶେୟାର କରନ୍ତୁ। ଭିଡ଼ିଓଟିରେ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଆଲୋଚନା କରିଛି, ସେଇ କୋଶ୍ଚିନ୍ ଗୁଡ଼ିକ ହେଉଛି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ତେଣୁ ଆପଣମାନଙ୍କୁ ବହୁତ ମୋର ଢେର ସାରା ରିକ୍ୱେଷ୍ଟ କି ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ିକୁ ଘରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ତୁମମାନଙ୍କର ଭଲ ନମ୍ବର ରହିବ ବୃତ୍ତି ପରୀକ୍ଷାରେ। ତ ଏହି କୋଶ୍ଚିନ୍ ଗୁଡ଼ିକୁ ପ୍ରାଞ୍ଜଳ ଭାବରେ ପ୍ରାକ୍ଟିସ୍ କର। ଆପଣମାନଙ୍କର ଯଦି କେଉଁଠି ବି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye. Next video.
Next video.